ଲ୍ୟାପଟପ୍ରେ ହେଲା ବାହାଘର। ଅନଲାଇନ୍ରୁ ଯୋଡ଼ି ହେଲେ ବର, କନ୍ୟା ଏବଂ ନନା, ଯିଏକି ଲ୍ୟାପଟପ୍ରେ ଯୋଡ଼ି ହୋଇ ମନ୍ତ୍ରପାଠ କରିଥିଲେ ଏବଂ ନନାଙ୍କ ନିର୍ଦ୍ଦେଶ ଅନୁସାରେ ବରକନ୍ୟା ସବୁ ମନ୍ତ୍ରପାଠ ଆଉ ରୀତିନୀତିକୁ ମଧ୍ୟ ଅନୁସରଣ କରିଥିଲେ। ଆମେ କୋଭିଡ ସମୟରେ ଦେଖିଥିଲେ ଏମିତି ଅନଲାଇନ୍ ବାହାଘର, କିନ୍ତୁ ଏବେ ସେଇଭଳି ଏକ ଅନଲାଇନ୍ ବାହାଘର କଥା ସାମ୍ନାକୁ ଆସୁଛି, ଯେଉଁଠି ବର ବଧୂ ରହିଛନ୍ତି ଆମେରିକାରେ ଏବଂ ସିଡନୀରୁ ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ପଣ୍ଡିତ। ଏବଂ ବଡ଼ କଥା ହେଉଛି, ତାଙ୍କ ପାଉଣାକୁ ନେଇ ବେଶୀ ଚର୍ଚ୍ଚା ହେଉଛି ଏବଂ ପାଉଣା 4,20,000 ଟଙ୍କା ମଧ୍ୟ ତାଙ୍କୁ ବରବଧୂଙ୍କ ପକ୍ଷରୁ ଦିଆଯାଇଛି। ତେବେ ଘଟଣାଟି କିଛି ଏହିଭଳି ରହିଛି ଯେ ବାହାରେ ଚାକିରି କରୁଛନ୍ତି ଏବଂ ପରିବାର ପାଖକୁ ଆସିବାକୁ ସମୟ ମିଳୁନି, ସେତେବେଳେ ବିବାହ କାର୍ଯ୍ୟ କେମିତି ସମ୍ପନ୍ନ ହେବ ଏନେଇ ପରିବାର ଲୋକ ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ଅନଲାଇନ୍ ମାଧ୍ୟମରେ କେମିତି ବାହାଘର କରିହେବ। ମେ 21 ହୋଇଥିବା ଏହି ବିବାହରେ ବରବଧୂଙ୍କ ସମେତ ବରଯାତ୍ରୀ ବି ଅନଲାଇନରେ ଯୋଡ଼ି ହୋଇଥିଲେ। ବରବଧୂ ଅନଲାଇନ୍ ଜରିଆରେ ପଣ୍ଡିତ କହିଥିବା ସମସ୍ତ ରୀତିନୀତିକୁ ପୂରା କରିଥିଲେ। ଏଥିସହିତ ପଣ୍ଡିତ ମନ୍ତ୍ରପାଠ କରି ବରବଧୂଙ୍କୁ ଅଗ୍ନିକୁ ସାକ୍ଷୀ ରଖି 7 ଥର ବୁଲିବାକୁ ମଧ୍ୟ କହିଥିଲେ। ତେବେ ସିଡନୀରେ ବସବାସ କରୁଥିବା ସୁନୀଲ ଉପାଧ୍ୟାୟଙ୍କ ପୁଅ ଦେବାଂଶ ଉପାଧ୍ୟାୟ ଆମେରିକାରେ ବସବାସ କରନ୍ତି। ବିଦେଶରେ ତାଙ୍କର ଭେଟ ପୁନେରେ ରହୁଥିବା ସୁପ୍ରିୟାଙ୍କ ସହିତ ହୋଇଥିଲା। କିଛି ଦିନର ବନ୍ଧୁତା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ କାମ ବ୍ୟସ୍ତତା ହେତୁ ସେ ଭାରତ ଆସିବାକୁ ଅସମର୍ଥ ଥିଲେ ଏବଂ ଆସିପାରୁନଥିଲେ। ଏହାପରେ ଦେବାଂଶ ସିଡନୀରେ ବସବାସ କରୁଥିବା ନିଜର ଲୋକଙ୍କ ସହିତ, ପରିବାର ସହିତ କଥା ହୋଇଥିଲେ ଯେ ତାପରେ ପିଲାମାନଙ୍କର ଏଇଭଳି ଅସୁବିଧା ଦେଖି ପରିବାର ଲୋକ ସିଡନୀର 67 ବର୍ଷୀୟ ପଣ୍ଡିତ ରାଜେନ୍ଦ୍ର ପାଣ୍ଡେଙ୍କୁ ଭେଟି ବିବାହ ତାରିଖ ମଧ୍ୟ ସ୍ଥିର କରିଥିଲେ। ସେ ପଣ୍ଡିତଙ୍କୁ ଅନଲାଇନ୍ ଜରିଆରେ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହାପରେ ଉପାଧ୍ୟାୟ ପରିବାର ଆମେରିକାରେ ପହଞ୍ଚି ବିବାହ ପାଇଁ ପ୍ରସ୍ତୁତି କରିଥିଲେ। ବିଧିବିଧାନ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସିଡନୀରେ ଥିବା ପଣ୍ଡିତ ରାଜେନ୍ଦ୍ର ପାଣ୍ଡେକୁ ଯୋଗାଯୋଗ କରିଥିଲେ। ତେବେ ମେ 21 ତାରିଖରେ ପଣ୍ଡିତ ଅନଲାଇନ୍ ଜରିଆରେ ଦେବାଂଶ ଓ ସୁପ୍ରିୟାଙ୍କ ବିବାହ ସମ୍ପନ୍ନ କରିଥିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ବିବାହ କରିବା ପରେ ପଣ୍ଡିତଙ୍କୁ 4,20,000 ଟଙ୍କା ଦକ୍ଷିଣା ମଧ୍ୟ ମିଳିଥିଲା। ଏହିଭଳି ବିବାହକୁ ନେଇ ପଣ୍ଡିତ ରାଜେନ୍ଦ୍ର ପାଣ୍ଡେ ମଧ୍ୟ କହିଛନ୍ତି, ଏହିଭଳି ଅନୁଭବ ପ୍ରଥମ, ଅର୍ଥାତ୍ ସେ ତାଙ୍କ ଜୀବନରେ ଅନେକ ବିବାହ କରାଇଛନ୍ତି କେମିତି, କିନ୍ତୁ ଏହିଭଳି ଅନଲାଇନ୍ ବିବାହ ସେ କେବେ କରାଇନଥିଲେ। ତାଙ୍କ ଜୀବନରେ ଏହା ପ୍ରଥମ ଥର ଥିଲା ବୋଲି ପଣ୍ଡିତ ରାଜେନ୍ଦ୍ର ପାଣ୍ଡେ ମଧ୍ୟ କହିଛନ୍ତି। ଦେବାଂଶ ସିଡନୀରେ ଥିବାବେଳେ ବଧୂ ହେଉଛନ୍ତି ପୁନେର। ଦୁହେଁ ଆମେରିକାରେ ବସବାସ କରନ୍ତି, କିନ୍ତୁ କାମ ବ୍ୟସ୍ତତା କାରଣରୁ ସେମାନେ ପରିବାର ଲୋକଙ୍କ ପାଖକୁ ଆସିପାରିନଥିଲେ। ଶେଷରେ ପରିବାର ଲୋକ ଗୋଟିଏ ବାଟ ବାହାର କରିଥିଲେ, ସିଡନୀରେ ଥିବା ପଣ୍ଡିତଙ୍କ ସହିତ କଥା ହୋଇଥିଲେ। ତାପରେ ପରିବାର ଲୋକ ଆମେରିକା ଯାଇଥିଲେ। ସେଠାରେ ବର ବଧୂ ସହ ପ୍ରିୟଜନ, ତାଙ୍କ ପରିବାର ସମସ୍ତେ ଅନଲାଇନରେ ଯୋଡ଼ି ହୋଇଥିଲେ ପଣ୍ଡିତଙ୍କ ସହିତ। ଏବଂ ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖିବେ ଯେ ପଣ୍ଡିତ ବସିଛନ୍ତି ଲ୍ୟାପଟପ୍ ଧରି ଏବଂ ସେପଟେ ବରବଧୂ, ତାଙ୍କ ପରିବାର ଲୋକ ରହିଛନ୍ତି ଏବଂ ଏପଟେ ଲ୍ୟାପଟପ୍ରୁ ଯାହା ପଣ୍ଡିତ ନିର୍ଦ୍ଦେଶ ଦେଉଛନ୍ତି ସେହି ଅନୁସାରେ ମଧ୍ୟ ସେମାନେ ସବୁ ନୀତିକାନ୍ତି କରୁଛନ୍ତି ଏବଂ ସାତ ଫେରା ମଧ୍ୟ ବୁଲିଛନ୍ତି। ଏହାପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସବୁଠୁ ବଡ଼ କଥା ହେଲା ଯେ ଆମେରିକାରେ ରହୁଥିବା ବରବଧୂ, ତାଙ୍କ ପରିବାର ଲୋକ ଖୁସିରେ ପଣ୍ଡିତଙ୍କୁ ଦେଇଥିବା ଦକ୍ଷିଣା, ଅର୍ଥାତ୍ ଦକ୍ଷିଣା ଆକାରରେ ସେ ତାଙ୍କୁ 4,20,000 ଟଙ୍କା ଦେଇଛନ୍ତି। ଏବଂ ସେପଟେ ପଣ୍ଡିତ ରାଜେନ୍ଦ୍ର ପାଣ୍ଡେ ମଧ୍ୟ ତାଙ୍କ ଜୀବନରେ ଏହା ପ୍ରଥମ ଅନୁଭବ ବୋଲି କହିଛନ୍ତି, କାରଣ ଏଭଳି ବିବାହ ସେ ପ୍ରଥମ ଥର କରାଇଛନ୍ତି। ଦେବାଂଶ ହେଉଛନ୍ତି ସିଡନୀର ଏବଂ ବଧୂ ହେଉଛନ୍ତି ପୁନେର। ଉଭୟ ବାହାରେ ଚାକିରି କରନ୍ତି, ଏଥିପାଇଁ ଭାରତ ଆସିପାରିନଥିଲେ। କିନ୍ତୁ ଭାରତ ବାହାରେ ରହି କେମିତି ଭାରତୀୟ ଯେଉଁ ବୈଦିକ ରୀତିନୀତି ରହିଛି, ସେଇ ରୀତିନୀତି ଅନୁସାରେ କେମିତି ବିବାହ ହୋଇପାରିବ ତାହା ତାଙ୍କର ଇଚ୍ଛା ଥିଲା ଏବଂ ଶେଷରେ ପରିବାର ଲୋକ ଏହି ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ଏବଂ କେମିତି ସିଡନୀରୁ ପଣ୍ଡିତ ଯୋଡ଼ି ହୋଇଥିଲେ ତାଙ୍କ ସହିତ, ବିବାହ କାର୍ଯ୍ୟ କେମିତି ହୋଇପାରିବ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେପଟେ ପଣ୍ଡିତ ମଧ୍ୟ ଖୁସି ଅଛନ୍ତି ତାଙ୍କ ଦକ୍ଷିଣାକୁ ନେଇ। ଦକ୍ଷିଣା ଆକାରରେ ତାଙ୍କୁ 4,20,000 ଟଙ୍କା ଦେଇଥିଲେ ବରବଧୂ ପରିବାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.